ସ୍ତ୍ରୀ ର କାହାଣୀ। ଗୋଟିଏ ସ୍ତ୍ରୀ ସକାଳେ ଉଠି ଗାଧୁଆ ସାରି ତୁଳସୀ ଚଉରା ମୂଳରେ ପାଣି ଢାଳି ଘରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କଲେ। ରୋଷେଇ ଘରକୁ ଯାଇ ଚାହା ପାଇଁ ଚୁଲିରେ ପାଣି ବସାଇ ଦେଲେ। ପୁଣି ଛୁଆ ପିଲାଙ୍କୁ ଉଠାଇଲେ, ତାଙ୍କୁ ସ୍କୁଲ ଯିବା ପାଇଁ ଯେପରି ସମୟରେ ସ୍କୁଲ ଯାଇପାରିବେ। ରୋଷେଇ ଘରକୁ ଯାଇ ଚାହା ତିଆରି କଲେ ଓ ନିଜ ଶାଶୁ ଶ୍ୱଶୁରଙ୍କୁ ଦେଲେ। ପୁଣି ଛୁଆ ପିଲାଙ୍କ ପାଇଁ ଜଳଖିଆ ତିଆରି କଲେ। ଛୁଆ ପିଲା ସଜବାଜ ହୋଇ ଜଳଖିଆ କଲେ। ଛୁଆ ପିଲାଙ୍କ ପାଇଁ ଲଞ୍ଚ ତିଆରି କରି ଟିଫିନରେ ଭର୍ତ୍ତି କରିଦେଲେ। ଏତିକି ବେଳକୁ ସ୍କୁଲ ଗାଡ଼ି ଆସିଗଲା। ତାଙ୍କର ସ୍ୱାମୀ ଅଫିସ ଯିବା ପାଇଁ ସଜବାଜ ହେବାକୁ ଲାଗିଲେ। ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ ଯାହା ଦରକାର ସବୁ ଜିନିଷ ଆଣି ରଖିଦେଲେ। ରୋଷେଇ ଘରେ ସ୍ୱାମୀଙ୍କ ପାଇଁ ନାସ୍ତା ତିଆରି କରିବାକୁ ଲାଗିଲେ। ଏତିକି ବେଳକୁ ତାଙ୍କର ନଣନ୍ଦଙ୍କ ଭାଇ କହିଲେ, "ଭାଉଜ, ମୋତେ ନାସ୍ତା ଦିଅ, କଲେଜ ଯିବା ପାଇଁ ବିଳମ୍ବ ହେଲାଣି।" ସାଙ୍ଗେ ସାଙ୍ଗେ ନାସ୍ତା ଦେଲେ। ସେହି ସମୟରେ ନଣନ୍ଦ କଲେଜ ଯିବା ପାଇଁ ପ୍ରସ୍ତୁତ ଥିଲେ। ସ୍ୱାମୀ ଓ ନଣନ୍ଦଙ୍କ ପାଇଁ ଶୀଘ୍ର ନାସ୍ତା ତିଆରି କରି ଟେବୁଲ ଉପରେ ରଖିଦେଲେ। 9:30ରେ ତାଙ୍କ ସ୍ୱାମୀ ଅଫିସ ଯିବା ପାଇଁ ବାହାରିଲେ। ଶାଶୁ ଶ୍ୱଶୁର ସମସ୍ତେ ଖାଇଥିବା ନାସ୍ତା ପ୍ଲେଟକୁ ସଫା କରୁ କରୁ 11:30 ହୋଇଯାଇଥାଏ। ତାଙ୍କ ଘରକୁ ଦେଢ଼ ଶ୍ୱଶୁର ସହ ତାଙ୍କ ତିନି ଛୁଆ ପିଲା ଆସିଲେ। ସେମାନଙ୍କ ପାଇଁ ନାସ୍ତା ତିଆରି କରି ଖାଇବାକୁ ଦେଲେ। ଏତିକିରେ 12ଟା ସମୟ ହୋଇଯାଇଥାଏ। ତାଙ୍କ ଶାଶୁମା କହିଲେ, "ଆଜି ମୋ ବଡ଼ ପୁଅ ଓ ନାତି ନାତୁଣୀ ଆସିଛନ୍ତି, କିଛି ଭଲ ଖାଇବା ପାଇଁ ତିଆରି କର।" ସେ ଭଲ ସ୍ୱାଦିଷ୍ଟ ଭୋଜନ ତିଆରି କଲେ। ଛୁଆ ପିଲାଙ୍କ ସ୍କୁଲରୁ ଆସିବା ସମୟ 1:30 ହୋଇଗଲା। ସେଥିପାଇଁ ସେମାନଙ୍କ ପାଇଁ ଶୀଘ୍ର ରୁଟି ତିଆରି କଲେ। ଛୁଆ ପିଲାଙ୍କୁ ସ୍କୁଲରୁ ଆସିବା ପରେ ଖାଇବାକୁ ଦେଲେ। ସେତେବେଳେ ତାଙ୍କର ନଣନ୍ଦ ଓ ନଣନ୍ଦଙ୍କ ଭାଇ କଲେଜରୁ ଫେରିଲେ। ସେ ସମସ୍ତଙ୍କୁ ଖାଇବାକୁ ଦେଲେ। ସମସ୍ତେ ଖାଇସାରିବା ବେଳକୁ ସମୟ 3:30 ହୋଇଯାଇଥାଏ। ହଠାତ୍ ସ୍ତ୍ରୀଙ୍କୁ ଭୋକ ଲାଗିଲା। ସେ ଖାଇବାକୁ ଗଲାବେଳେ ଦେଖିଲେ ଟେବୁଲରେ ରୁଟି ସରିଯାଇଛି। ସବୁ ଖାଇଥିବା ଜାଗାକୁ ସଫା କରିବା ପାଇଁ ଗଲେ। ଏତିକିରେ ତାଙ୍କ ସ୍ୱାମୀ ଘରକୁ ଆସିଲେ ଓ ସ୍ତ୍ରୀଙ୍କୁ କହିଲେ, "ମୋତେ ଭୋକ ଲାଗୁଛି, କିଛି ଶୀଘ୍ର କର।" ସ୍ତ୍ରୀ ରୁଟି ତରକାରୀ କରିବା ପର୍ଯ୍ୟନ୍ତ ସମୟ 4:30। ରୁଟି ତରକାରୀ ସ୍ୱାମୀଙ୍କୁ ଦେଲେ। ସ୍ୱାମୀ ସ୍ତ୍ରୀଙ୍କୁ କହିଲେ, "ତମେ ଆସି କିଛି ଖାଇନିଅ।" ସ୍ତ୍ରୀ ରୁଟି ଖାଇବା ସମୟରେ ଆଖିରେ ଲୁହ ଆସିଗଲା। ସ୍ୱାମୀ ପଚାରିଲେ, "କ'ଣ ହେଲା?" ସ୍ତ୍ରୀ କହିଲେ, "କିଛି ନୁହେଁ, ମୋ ଆଖିରେ କଞ୍ଚା ଲଙ୍କା ପିଆଜ ଖାଇବାରୁ ଏମିତି ହେଲା।" ଶିକ୍ଷା: ସ୍ତ୍ରୀ ଘରର ଖୁସି ପାଇଁ ସବୁକିଛି ଲୁଚେଇ ସହିଯାଏ। ତାଙ୍କ ହସ ପଛରେ ଥିବା ଲୁହ, ତ୍ୟାଗ ଓ ବଳିଦାନର ସମ୍ମାନ କରନ୍ତୁ। ଯଦି ହୋଇପାରେ ତାଙ୍କୁ ଘର କାମରେ ସାହାଯ୍ୟ କରନ୍ତୁ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।